ରାନୀ ପଣ୍ଡା କାହିଁ ଆପଣଙ୍କୁ ଗାଳି ଦଉଛନ୍ତି?
ନୋ କମେଣ୍ଟସ୍ ସେ ବିଷୟରେ।
କିଛି Comment ଦେବେନି।
ସେ ବିଷୟରେ ଜଣେ ହାତୀ ଚାଲେ ବଜାରେ।
ଆପଣ ହାତୀ?
ମୁଁ ତ ସେୟା ନୁହେଁ, କିନ୍ତୁ ମଣିଷ ହିସାବରେ ଚାଲିଛି ନା। ତେଣୁ ସେ ବିଷୟରେ ମତେ ନ ପଚାରିଲେ ବରଂ ଆପଣ
ନାଇଁ ତଥା ନାଇଁ, ଏଇଥିପାଇଁ ମୁଁ ଏ କଥା ପଚାରୁଛି, କାରଣ ଆମେ ଗଣମାଧ୍ୟମରେ ଚାକିରି କରିଛୁ। ଗଣମାଧ୍ୟମରେ ଆମେ ଯେତେବେଳେ ସୋସିଆଲ ମିଡିଆ ଖୋଲି ଦଉଛୁ, ଜଣଙ୍କ ନାଁ ନେଇକି ରାନୀ ପଣ୍ଡା କାହିଁ ଗାଳି ଦେବେ? ଆଉ କାହାର ତ ନାଁ ନଉନାହାନ୍ତି।
ବୋଧେ ବୋଧେ ପଚାରିଲେ ସେଇ ଲୋକଟି କହିବେ କାହିଁକି, କାରଣ କ'ଣ ହେଲା, ମୁଁ କହିପାରିବି।
ବାପି ବାବୁ, କଳାକାରଙ୍କ ବିଷୟରେ ଯେତେବେଳେ ଆପଣ କହୁଛନ୍ତି, ମୋର କରୋନା କଥା ମନେ ପଡ଼ିଯାଉଛି। ଆପଣଙ୍କ ମୁହଁରେ ମାସ୍କ ଥାଏ, ମାସ୍କ ଟିକେ ଖସି ଯାଇଥାଏ। ପ୍ରାୟ ନଭେମ୍ବର ମାସର କଥା ବୋଧହୁଏ, କରୋନା ଚାଲିଥିବା ବେଳେ ଆପଣଙ୍କର ପ୍ରତିକ୍ରିୟା ଆସୁଥାଏ। ଆପଣ ଜୋରଦାର ସରକାରଙ୍କ ବିରୁଦ୍ଧରେ କହୁଥାନ୍ତି ଯେ ସରକାର ଆମକୁ ସାହାଯ୍ୟ କରନ୍ତୁ, ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତୁ। ଆପଣ ମିଶିଯିବା ଫଳରେ କିଛି ଡିଲ୍ ହେଇଛି କି, ମୁଁ ଜଏନ୍ କରିବି, ଆପଣମାନେ ଆମ କଳାକାରଙ୍କ କଥା ଶୁଣିବେ? ଏ କଥା କାହାକୁ ଆପଣ କହିଛନ୍ତି କି, ହାଇକମାଣ୍ଡକୁ?
ହାଇକମାଣ୍ଡକୁ ଆମେ ଏକଥା ଜଣେଇଛୁ। ଦଳରେ ସାମିଲ ହେବା ପୂର୍ବରୁ ସେ ଆମକୁ ଇଏ ପ୍ରତିଶ୍ରୁତି ଦେଲେ ଯେ କି ବର୍ତ୍ତମାନ ଆମେ କଳାର ବିକାଶ ପାଇଁ ଆମ ନଲେଜରେ ଏସବୁ ଜିନିଷ ଏତେ ଆଇଡ଼ିଆ ଯେ ଆପଣମାନଙ୍କ ମନରେ ଅଛି, ଏଟା ଆମ ଧାରଣା ଭିତରେ ନଥିଲା। ତେଣୁ ବର୍ତ୍ତମାନ ଆମେ କରୁଛୁ କ'ଣ, ପ୍ରତ୍ୟେକ ଜିଲ୍ଲା ମହକୁମାରେ ଆମେ ସାଂସ୍କୃତିକ ଭବନ ତିଆରି ହେବ, ସେଥିରେ ପିଲାମାନଙ୍କୁ ତାଲିମ ଦିଆଯିବ। ଯେ ବର୍ତ୍ତମାନ ଗୋଟେ ଷ୍ଟାରକାଷ୍ଟ ଆମେ କରିଲା ବେଳକୁ ଆମେ କଳାକାର ପାଉନାହୁଁ। ଡାଇରେକ୍ଟର ତାକୁ ଯଦି ବି ପ୍ରଡ୍ୟୁସର ନେଇକି ଆସନ୍ତି, ଡାଇରେକ୍ଟର ତାକୁ କ୍ୟାନସେଲ କରିଦେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରପର ତାଲିମ ଦେବୁ। କେଉଁମାନଙ୍କ ଦ୍ୱାରା? ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା।
ସରକାର ଆପଣଙ୍କ କଥା ଶୁଣିଛନ୍ତି?
ସରକାର ଆମ କଥା ଶୁଣିଛନ୍ତି ଏବଂ ବିଚାରକୁ ମଧ୍ୟ ନେଇଛନ୍ତି।
ଠିକ ଅଛି। ବାପି ବାବୁ, ଆପଣ ଏତେ ଭଲ ଭଲ କଥା କରିବେ, କଳାକାରଙ୍କର ଉନ୍ନତି କରିବେ, ଯାତ୍ରା କଳାକାରଙ୍କର ଉନ୍ନତି ହବ, ରାନୀ ପଣ୍ଡା କାହିଁ ଆପଣଙ୍କୁ ଗାଳି ଦଉଛନ୍ତି?
ନୋ କମେଣ୍ଟସ୍ ସେ ବିଷୟରେ।
କିଛି Comment ଦେବେନି।
ସେ ବିଷୟରେ ଜଣେ ହାତୀ ଚାଲେ ବଜାରେ।
ଆପଣ ହାତୀ?
ମୁଁ ତ ସେୟା ନୁହେଁ, କିନ୍ତୁ ମଣିଷ ହିସାବରେ ଚାଲିଛି ନା। ତେଣୁ ସେ ବିଷୟରେ ମତେ ନ ପଚାରିଲେ ବରଂ ଆପଣ
ନାଇଁ ତଥା ନାଇଁ, ଏଇଥିପାଇଁ ମୁଁ ଏ କଥା ପଚାରୁଛି, କାରଣ ଆମେ ଗଣମାଧ୍ୟମରେ ଚାକିରି କରିଛୁ। ଗଣମାଧ୍ୟମରେ ଆମେ ଯେତେବେଳେ ସୋସିଆଲ ମିଡିଆ ଖୋଲି ଦଉଛୁ, ଜଣଙ୍କ ନାଁ ନେଇକି ରାନୀ ପଣ୍ଡା କାହିଁ ଗାଳି ଦେବେ? ଆଉ କାହାର ତ ନାଁ ନଉନାହାନ୍ତି।
ବୋଧେ ବୋଧେ ପଚାରିଲେ ସେଇ ଲୋକଟି କହିବେ କାହିଁକି, କାରଣ କ'ଣ ହେଲା, ମୁଁ କହିପାରିବି।
କାରଣ 2 ବର୍ଷ ପୂର୍ବରୁ ଆପଣଙ୍କର ବାଇଟ୍ ଆଉ ରାନୀ ପଣ୍ଡାଙ୍କର ବାଇଟ୍ ଆସୁଥିଲା। ରାନୀ ପଣ୍ଡା କହିଲେ ଯେ ଗୋଟିଏ ବ୍ୟକ୍ତି ମତେ ଚ୍ୟାଲେଞ୍ଜ ଦେଇପାରୁଛି, ସେ ହେଉଛି ବାପି ପଣ୍ଡା। ଆଉ ଆପଣ ସେ ବାଇଟ୍ରେ କହୁଥିଲେ ଯେ ଯାହା ହଉ, ମୁଁ ଶୁଣିକି ଖୁସି ହେଉଛି ଯେ ମୁଁ ଚ୍ୟାଲେଞ୍ଜ ତାଙ୍କୁ ଦେଇପାରୁଛି। କ'ଣ ପାଇଁ ଆପଣ ଚ୍ୟାଲେଞ୍ଜ ଦେବେ ତାଙ୍କୁ?
ନାଇଁ, ସେ ବିଷୟରେ ସେଇ ହିଁ କେବଳ ଜାଣିବେ। ମୋ ପାଖରେ କୌଣସି ନାଇଁ, କୌଣସି ଉତ୍ତର ନାହିଁ, ମୋ ନଲେଜରେ କିଛି ନାହିଁ।
ଉତ୍ତର ନାହିଁ। କୌଣସି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ତାଙ୍କ ସହିତ କିଛି ନାହିଁ?
ନ।
ଆପଣଙ୍କୁ ସେ ଯେତେବେଳେ ଗାଳି ଦିଅନ୍ତି, ଆପଣଙ୍କର କୌଣସି ସମସ୍ୟା ହୁଏ ନାହିଁ?
ମୁଁ ଶୁଣି ନାହିଁ କେବେ ଗାଳି ଦେବାଟା, କାହିଁକିନା ମୁଁ ସୋସିଆଲ ମିଡିଆରେ ବାଜେ ଜିନିଷ କେବେ ଦେଖେ ନାହିଁ। ଯୋଉଟା ମୋର ଜରୁରୀ, ମୁଁ ସେଇଟାକୁ ଫଲୋ କରେ। ଆଉ ମୋ ପାଖରେ ଟାଇମ୍ ବି ନାହିଁ ଯେ କି ସେଇ ଜିନିଷଟାକୁ ମୁଁ ଦେଖିବି। କିନ୍ତୁ ଅନ୍ୟମାନଙ୍କ ପାଖରୁ ମୁଁ ଶୁଣେ। ମାନେ ବାସ୍, ଆପଣ ଯେମିତି ପଚାରିଲେ, ନୋ କମେଣ୍ଟସ୍। ବାସ୍, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ହିଁ ଚାହେଁନି। ଆଉ ଯିଏ ଆଲୋଚନା କରେ, ମତେ ଟିକେ କ୍ରୋଧ ଆସେ, ଘୃଣା ଆସେ ଯେ କି ସେ ବିଷୟରେ ଆଲୋଚନା ମୋ ସମୟଟା କାହିଁକି ନଷ୍ଟ କରୁଛି।
ଅଛି।